ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 16 ଦିନ, ଶୁକ୍ଳପକ୍ଷ ସପ୍ତମୀ ତିଥି, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର, ସୌଭାଗ୍ୟ ଯୋଗ, ଗରକରଣ, ଇଂରାତା 2 10 22 ତାରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ 8 ରାଶି ଉପରେ 1 ଡିଗ୍ରୀ 4 ମିନିଟ୍ 16 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ମୃଣ୍ମୟୀ ଦେବୀଙ୍କର ବିହିତ ସପ୍ତମୀ ପୂଜା, ମହାସପ୍ତମୀ ପୂଜା। ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ। ଆଜି ଦିନରେ ସମସ୍ତଙ୍କ ପାଇଁ କଲ୍ୟାଣମୟ ହେଉ, ଅହିଂସାର ବାର୍ତ୍ତା ପ୍ରେରିତ ହେଉ, ଆଜି କାମନା କରୁଛୁ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ସୁଖ ହାନିକାରକ, ସବୁବେଳେ ଅପନିନ୍ଦାରେ ପଡ଼ିବେ, ପରିବାର ଭିତରେ ନିନ୍ଦା ଅପବାଦରେ ଛନ୍ଦି ହେବେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅପମାନଯୁକ୍ତ ହେବେ, ଲାଭବାନ ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ ଅଛି। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ, ହନୁମାନଙ୍କ ବାମ ପାଦରେ ସିନ୍ଦୁର ପ୍ରଦାନ କରନ୍ତୁ, ସେହି ସିନ୍ଦୁରକୁ ମୁଣ୍ଡରେ ମାରି ଘରୁ ବାହାରନ୍ତୁ। ବୃଷ ରାଶି। ଆଜି ବୃଷ ରାଶିରେ ବନ୍ଧୁ ମିଳନର ଦିନ। ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ଖୁସିର ଲହରୀ ସୃଷ୍ଟି ହେବ। ପରିବାର ସହିତ ହେଉ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ହେଉ, ଖୁସିର ଲହର ବାତାବରଣ ସୃଷ୍ଟି କରିବ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣଯୁକ୍ତ ହୋଇ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟ ମଧ୍ୟ ଅଛି। ଆଜି ଦିନ ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ମିଥୁନ ରାଶି। ମିଥୁନ ରାଶିରେ ମିତ୍ରତା ଲାଭ। ସବୁବେଳେ ସମସ୍ତେ ବନ୍ଧୁବାନ୍ଧବ ଭିତରେ ଏକ ସୁଭୋଜନ, ଆତ୍ମୀୟତା ବଢ଼ିଯିବ। ସମସ୍ତଙ୍କ ସହିତ ଏକ ଆନନ୍ଦର ଲହରୀ ପର୍ବରେ ସୃଷ୍ଟି କରିବେ। ବିଦ୍ୟାର୍ଥୀ ଆଚରଣଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ପ୍ରତ୍ୟେକ ଜିନିଷ ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରିବେ, ଆଶାତୀତ ଭାବରେ ଲାଭବାନ ମଧ୍ୟ ହେବେ। କର୍କଟ ରାଶି। କର୍କଟ ରାଶିରେ ଗର୍ବ ଅନୁଭବ କରିବେ। ନିଜର ଅହଂ ଭାବନା ପାଇଁ ନିଜର ସମ୍ପର୍କ ମଧ୍ୟ କଟିଯାଇପାରେ। ଆପଣ ଆଜି ଆତ୍ମସମୀକ୍ଷା କରନ୍ତୁ, କେତେ ଭୁଲ କରୁଛନ୍ତି ତା ମଧ୍ୟ ଟିପି ରଖନ୍ତୁ। ଜଣେ ବିଦ୍ୟାର୍ଥୀ ଆଜି ବିଦ୍ୟାର୍ଥୀଙ୍କର ଆଜି ନିରାଶ ଭାବନା ସୃଷ୍ଟି କରିବେ, ବିଦ୍ୟା ପ୍ରତି ଆସକ୍ତ ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କିନ୍ତୁ ଲାଭବାନ ହେବେ। ତେଣୁ ଆପଣମାନେ କର୍କଟ ରାଶିମାନେ ତାଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ଜପ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ସିଦ୍ଧିଲାଭ ପ୍ରାପ୍ତି ପାଇବେ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। ଆଜି ସିଂହ ରାଶିର ଆଲୋଚନା ପ୍ରତ୍ୟେକ ସମୟରେ ସମସ୍ତଙ୍କ ସହିତ ଆଲୋଚିତ କରିବେ। ପରିବାର ସହିତ କ୍ରୋଧାନ୍ୱିତ ମଧ୍ୟ ହୋଇପାରେ, ଅହଂ ଭାବନା ବଢ଼ିପାରେ, ଅପ୍ରିୟ ହୋଇପାରେ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ଅତି ଉତ୍ତମ ଆଚରଣଯୁକ୍ତ ହୋଇ ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନେ ଆଶ୍ୱସ୍ତି ଲାଭ ମଧ୍ୟ କରିବେ। କନ୍ୟା ରାଶି।
କନ୍ୟା ରାଶିରେ ପ୍ରତିଶୋଧ ପରାୟଣ, ସବୁବେଳେ ଅହଂ ଭାବନା ମନ ଭିତରେ ସୃଷ୍ଟି କରିବ। ପରିବାର ଭିତରେ ବନ୍ଧୁବାନ୍ଧବ ସହିତ ଆତ୍ମୀୟ ସ୍ୱଜନ ସହିତ ଅହଂ ଭାବନା ସୃଷ୍ଟି କରି ଆପଣ ମିତ୍ରତାକୁ ହରାଇ ବସିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ମଧ୍ୟ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ବିଦ୍ୟା ପ୍ରତି ଅମଙ୍ଗ ହେଇପାରନ୍ତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଚୋର ଭୟ ସୂଚନା ମିଳୁଛି। ତେଣୁ ଆପଣ ଆଜି ଦିନରେ ନିଜ ଅତି ପ୍ରିୟ ଦେବତା ଜଗନ୍ନାଥଙ୍କୁ ଜପ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସିଦ୍ଧିପ୍ରାପ୍ତି ପ୍ରାପ୍ତି ପାଇବେ। ତୁଳା ରାଶି, ଆଜି ତୁଳା ରାଶିରେ ପ୍ରତିଷ୍ଠା ଲାଭ। ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ସମୟରେ ଆପଣମାନଙ୍କୁ ସମ୍ମାନିତ ହେବାର ସୂଚନା ମିଳୁଛି। ପରିବାର ସହିତ ବନ୍ଧୁବାନ୍ଧବ ସହିତ ନୂତନ ଆସ୍ୱାଦନ ସୃଷ୍ଟି କରିବେ। ଆପଣଙ୍କ ଦୂରଯାତ୍ରା ମଧ୍ୟ କରିପାରନ୍ତି, ସୁଖବର ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନଙ୍କର ଆଦରତା ମଧ୍ୟ ଆଜି ବଢ଼ିବ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଶା ରୂପକ ଲାଭ ପାଇବେ। ତାଙ୍କର ସବୁଆଡ଼ୁ ଶୁଭ ସୂଚନା ମଧ୍ୟ ମିଳୁଛି। ବିଛା ରାଶି, ଆଜି ବିଛା ରାଶିରେ ଆଶାବାଦୀ, ପ୍ରତ୍ୟେକ ଆଶା ଆଶାରେ ଦିନଟି କଟିବ, ଯାହାଫଳରେ କି ସବୁବେଳେ ଘରେ ବସିକି ଯୋଜନା ପ୍ରସ୍ତୁତି କରିବେ, କ'ଣ କରିବେ କ'ଣ ନାହିଁ, ଏହି ଭାବନା ମନ ଭିତରେ ଉଦ୍ରେକ କରିବ। ବିଦ୍ୟାର୍ଥୀ ତାଙ୍କର ମଧ୍ୟ ଆତ୍ମ ବଢ଼ିମା ବଢ଼ିଯିବ, ତାଙ୍କ ବିଦ୍ୟା ପ୍ରତି ଅହଂ ଭାବନା ସୃଷ୍ଟି କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ତାଙ୍କର ସେ ନିନ୍ଦା ଅପବାଦରେ ଛନ୍ଦି ହୋଇଯିବେ। ତେଣୁ ଆପଣମାନେ ଆଜି ଘରୁ ବାହାରିଲା ବେଳେ ମୁଣ୍ଡରେ ଲାଲ ସିନ୍ଦୁର, ଲାଲ ଶ୍ରୀ ଆପଣଙ୍କର ଗ୍ରାମ ଦେବତୀଙ୍କର ଲାଲ ସିନ୍ଦୁର ମୁଣ୍ଡରେ ବାନ୍ଧି ବାରି ଘରୁ ବାହାରନ୍ତୁ, ଶୁଭ ସୂଚନା ପାଇବେ। ଧନୁରାଶି, ଆଜି ଧନୁରାଶି ଶ୍ରୀ ଚନ୍ଦ୍ରକାରକ, ପ୍ରତ୍ୟେକ ସମୟରେ ଆଜି ସ୍ଥାନିତ ଭାବରେ ଆପଣ ସମ୍ମାନିତ ହେବେ। ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଆମୋଦ ପ୍ରମୋଦର ଦିନଟି କଟିବ। ଯେଉଁମାନେ ବିଦ୍ୟାର୍ଥୀ ସୁଖବର ପ୍ରାପ୍ତି ପାଇବେ, କୌଣସି ଏକ ଆଶା ପାଇ ଭାବରେ ପରୀକ୍ଷା ଦେଇଥିବେ, ସିଦ୍ଧିଲାଭ ପାଇବା ପାଇଁ ଆଶା କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ଲାଭବାନ ହେବେ। ମକର ରାଶି, ଆଜି ମକର ରାଶିରେ ବ୍ୟୟ ବୃଦ୍ଧି, ପ୍ରତ୍ୟେକ ସମୟରେ ତାଙ୍କର ଜିନିଷ କିଛି ହରେଇ ବସିବେ। ସୂଚନା ସହିତ ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ଆଜି ଆଶ୍ୱସ୍ତି ଲାଭ କରିବେ, ବିଦ୍ୟା ପ୍ରତି ପୁରା ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଲାଭ ପ୍ରତି ଆଶାୟୀ ହେବେ ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ତାଙ୍କର ଲାଭ ପ୍ରତି ଆଶା କମିଯିବ, ହିଂସାତ୍ମକ ଆଚରଣ କରିବେ। ଆଜି ଆପଣ ମନି ପର୍ସରେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ, ଶୁଭ ସୂଚନା ମିଳିବ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ଆୟ ଯୋଗ, ଆଜି ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ସମୟରୁ ମଧ୍ୟ ଅର୍ଥ ଲାଭର ସୂଚନା ମିଳୁଛି, ଯାହାଫଳରେ ପରିବାର ହେଉ ବନ୍ଧୁବାନ୍ଧବ ସହିତ ହେଉ ନିଜର ଆତ୍ମସ୍ୱଜନମାନଙ୍କ ସହିତ ହେଉ ସମ୍ପର୍କ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ଉତ୍ତମ ଆଚରଣ ସହିତ ବିଦ୍ୟା ମଧ୍ୟ ଅଧ୍ୟୟନ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନେ ଆଜି ପ୍ରତିଷ୍ଠା ଲାଭ କରିବେ, ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। ମୀନ ରାଶି, ମୀନ ରାଶି ଆଜି ପ୍ରତ୍ୟେକ କାର୍ଯ୍ୟକୁ ତତ୍ପରତା ସହିତ କରିବେ। ନିଜର ବନ୍ଧୁବାନ୍ଧବ ପ୍ରିୟାପ୍ରୀତିଙ୍କ ପାଖରେ ବହୁତ ଆଶା ଯୋଜନା ପ୍ରସ୍ତୁତି କରିବେ, ନୂତନ ଯୋଜନାରେ ମଧ୍ୟ ଅଂଶଗ୍ରହଣ କରିବେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ ଆଉ ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।